Hello friends, welcome to our channel Khushi Study Centre. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ମହାନଦୀ ଏବଂ ବ୍ରାହ୍ମଣୀ ନଦୀର ଯେତିକି କ୍ୱେଶ୍ଚନ୍ ଆସେ ଏକ୍ଜାମ୍ରୁ ବା ଏକ୍ଜାମ୍ ଇଣ୍ଟରଭ୍ୟୁରୁ ଯେତିକି କ୍ୱେଶ୍ଚନ୍ ଆସିବ, ସେଇ ସବୁର ପ୍ରଶ୍ନ MCQ ମଡ଼େଲରେ ନେଇ ଆସିଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ବ୍ରାହ୍ମଣୀ ନଦୀ କେଉଁ ଦୁଇଟି ନଦୀ ମିଶି ଗଠିତ ହୋଇଛି? ଅପସନ୍ ଏ ବୈତରଣୀ ଓ ମହାନଦୀ, ଅପସନ୍ ବି ଶଙ୍ଖ ଓ କୋଏଲ, ଅପସନ୍ ସି ସବରମତୀ ଓ ଗୋଦାବରୀ, ଅପସନ୍ ଡି ବାଲୁଆ ଓ ସୋମଶୂଳ। ଏହାର ସଠିକ୍ ଉତ୍ତର ଅପସନ୍ ବି ଶଙ୍ଖ ଓ କୋଏଲ। ଏହି ଶଙ୍ଖ ଓ କୋଏଲ ନଦୀ ଏହା କେଉଁ ଜାଗାରେ ମିଶି ବ୍ରାହ୍ମଣୀ ନଦୀକୁ ଉତ୍ପନ୍ନ କରିଛି ଏବଂ ସେଇ ଜାଗାର ନାଁ କ'ଣ? ଦେଖନ୍ତୁ, ମନେ ରଖନ୍ତୁ, ଶଙ୍ଖ ଓ କୋଏଲ ନଦୀ ସୁନ୍ଦରଗଡ଼ରେ, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ନାଁ ବେଦବ୍ୟାସ, ତ ସେଇ ସ୍ଥାନରେ ଇଏ ଦୁଇ ଜଣ ମିଶିଛନ୍ତି, ଯାହାକି ମିଶିକି ଆମ ବ୍ରାହ୍ମଣୀ ନଦୀକୁ ସେଇଠୁ ଆମର ଅରିଜିନେଟ୍ ହେଇକି ଆସିଛି। ବୁଝିଲେ? ଯଦି ବ୍ରାହ୍ମଣୀ ନଦୀ ଅରିଜିନେଟ୍ ପଚାରେ, ତାହେଲେ ମୁଁ ୟା ପରେ କ୍ୱେଶ୍ଚନ୍ ଆଣୁଛି, ଦେଖିବେ ହେଲା। ବ୍ରାହ୍ମଣୀ ନଦୀ କେଉଁଠି ଅରିଜିନେଟ୍ ହେଇଛି? ବ୍ରାହ୍ମଣୀ ନଦୀର ଅରିଜିନେଟ୍ ବେଦବ୍ୟାସ ନୁହଁ, ଏ ଯେଉଁ ଶଙ୍ଖ ନଦୀ ଏବଂ କୋଏଲ ନଦୀର ମିଶ୍ରିତ ହେଲା ବେଦବ୍ୟାସ। ଦୁଇରେ, ବ୍ରାହ୍ମଣୀ ନଦୀର ଉତ୍ସ କେଉଁଠି? ମାନେ ବ୍ରାହ୍ମଣୀ ନଦୀ କେଉଁଠି ଅରିଜିନେଟ୍ ହେଇଛି? ଅପସନ୍ ଏ ମୟୂରଭଞ୍ଜ ପର୍ବତ, ଅପସନ୍ ବି ଛୋଟନାଗପୁର ପ୍ଲାଟୋ ଯାହାକି ଝାଡ଼ଖଣ୍ଡ, ଅପସନ୍ ସି ନୀଳଗିରି ପର୍ବତ, ଅପସନ୍ ଡି ରାୟଗଡ଼ା ପର୍ବତ। ମୁଁ ଏଠି ଟାଇମର୍ ଚଲଉନାହିଁ, ଭିଡ଼ିଓଟା ଲଙ୍ଗ୍ ହେଇଯିବ, ଖାଲି ଆନ୍ସର୍ କୁହନ୍ତୁ ଏବେ। ଏହାର ସଠିକ୍ ଉତ୍ତର ଅପସନ୍ ବି ଛୋଟନାଗପୁର ପ୍ଲାଟୋ, ଯାହାକି ଝାଡ଼ଖଣ୍ଡରେ ଅବସ୍ଥିତ। ବୁଝିହେଲା? ତାହେଲେ ଯଦି କ୍ୱେଶ୍ଚନ୍ ଆଇଲା ଏକ୍ଜାମ୍ର, ବ୍ରାହ୍ମଣୀ ନଦୀ କେଉଁଠି ଅରିଜିନେଟ୍ ହେଇଛି, ତାହେଲେ ଆମେ ଉତ୍ତର କ'ଣ କହିବା ନା ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟୋ। ଏବଂ ଓଡ଼ିଶାର କେଉଁ ସ୍ଥାନରେ ମିଶିଛି ଦୁଇଟି ନଦୀରେ ଉତ୍ପନ୍ନ ହୋଇଛି ନା ଶଙ୍ଖ ଓ କୋଏଲ। କେଉଁ ସ୍ଥାନ? ସୁନ୍ଦରଗଡ଼। ଜାଗାର ନାଁ ବେଦବ୍ୟାସ। ଏତିକି ମନେ ରଖିଥାନ୍ତୁ। ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ କେଉଁ ଜିଲ୍ଲା ମଧ୍ୟ ଦେଇ ବହିଛି ବା ଓଡ଼ିଶାର କେଉଁ କେଉଁ ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀ ବହିଛି? ଅପସନ୍ ଏ ମୟୂରଭଞ୍ଜ, କେଉଁଝର, ଗଞ୍ଜାମ, option B Sundargarh, Angul, Dhenkanal, Jajpur, option C Bhadrak ଓ ବାଲେଶ୍ୱର, ନା ଅପସନ୍ ଡି କୋରାପୁଟ ଓ ନବରଙ୍ଗପୁର। ଏହାର ସଠିକ୍ ଉତ୍ତର ଅପସନ୍ ବି କ'ଣ ନା ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଏଇ ତିନିଟା ଜିଲ୍ଲା ଦେଇକି ମହାନଦୀ ବୋହିଛି। ବ୍ରାହ୍ମଣୀ ନଦୀ ଶେଷରେ କେଉଁ ସମୁଦ୍ରରେ ପ୍ରବେଶ କରିଛି? ଅପସନ୍ ଏ ଆରବ ସାଗର, ଅପସନ୍ ବି ବଙ୍ଗୋପସାଗର, ଅପସନ୍ ସି ନୀଳସାଗର, ଅପସନ୍ ଡି ହିମସାଗର। ଏହାର ସଠିକ୍ ଉତ୍ତର ଅପସନ୍ ବି ବଙ୍ଗୋପସାଗର। ମହାନଦୀ ବଙ୍ଗୋପସାଗର ସମୁଦ୍ରରେ ପ୍ରବେଶ କରେ। ପାଞ୍ଚରେ, ବ୍ରାହ୍ମଣୀ ଓ ବୈତରଣୀ ନଦୀ ମିଶି କେଉଁ ଡେଲ୍ଟା ଗଠନ କରିଛି? Option A Chilika delta, option B Mahanadi delta, option C Brahmani O Baitarani delta, yeah option D Kalinga delta. ଏହାର ସଠିକ୍ ଉତ୍ତର ଅପସନ୍ ସି ବୈତରଣୀ ଓ ବ୍ରାହ୍ମଣୀ ଡେଲ୍ଟା। ଷଷ୍ଠ ପ୍ରଶ୍ନ, ବୈତରଣୀ ନଦୀ ଉପରେ ନିର୍ମିତ ବନ୍ଧର ନାମ କ'ଣ? ଅପସନ୍ ଏ ହୀରାକୁଦ ବନ୍ଧ, ଅପସନ୍ ବି ରେଙ୍ଗାଲି ବନ୍ଧ, ଅପସନ୍ ସି ବାଲିଆ ବନ୍ଧ, ଅପସନ୍ ଡି ମାଲକାନଗିରି ବନ୍ଧ। ଏହାର ସଠିକ୍ ଉତ୍ତର ଅପସନ୍ ବି ରେଙ୍ଗାଲି ବନ୍ଧ। ଯେଉଁ ରେଙ୍ଗାଲି ଡ୍ୟାମ୍ ରହିଲା, ତାହା ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ହୋଇଛି। ରେଙ୍ଗାଲି ବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ ବା ଯେଉଁ ରେଙ୍ଗାଲି ଡ୍ୟାମ୍ ପଢ଼ିଲେ ତାହା କେଉଁ ଜିଲ୍ଲାର? Option A Sundargarh, option B Angul, option C Dhenkanal, option D Keonjhar. ଏହାର ସଠିକ୍ ଉତ୍ତର ଅପସନ୍ ବି ଅନୁଗୁଳ। ଯେଉଁ ରେଙ୍ଗାଲି ବନ୍ଧ ତାହା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବ୍ରାହ୍ମଣୀ ନଦୀର ମୋଟ ଲମ୍ବ କେତେ? ଅପସନ୍ ଏ ପ୍ରାୟ 480 କିଲୋମିଟର, ଅପସନ୍ ବି ପ୍ରାୟ 700 କିଲୋମିଟର, ଅପସନ୍ ସି 800 କିଲୋମିଟର, ୟା ଅପସନ୍ ଡି 600 କିଲୋମିଟର। ଏହାର ସଠିକ୍ ଉତ୍ତର ପ୍ରାୟ 800 କିଲୋମିଟର। ବ୍ରାହ୍ମଣୀ ନଦୀ କେଉଁ ପ୍ରକାରର ନଦୀ? ଅପସନ୍ ଏ ହିମାଳୟ ଉତ୍ସ ନଦୀ, ଅପସନ୍ ବି ପେନିନସୁଲାର ନଦୀ, ଅପସନ୍ ଡି ନିରାବାଦ ନଦୀ, ଅପସନ୍ ଡି ନିର୍ଜାବ ନଦୀ। ଏହାର ସଠିକ୍ ଉତ୍ତର ଅପସନ୍ ବି ପେନିନସୁଲାର ନଦୀ। ଦେଖନ୍ତୁ, ମୁଖ୍ୟତଃ ମହାନଦୀ କେଉଁଠି ଅରିଜିନେଟ୍ ହେଲା ଏବଂ ମହାନଦୀ କେଉଁଠି ପଇଲା ଏବଂ ମହାନଦୀ କେତେଟା ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ ହେଲା ଏବଂ ମହାନଦୀ ଉପରେ କେଉଁ ଡ୍ୟାମ୍ ତିଆରି ଦେଖନ୍ତୁ କହୁଛି। ପ୍ରଥମେ ମହାନଦୀ ଆମର ଝାଡ଼ଖଣ୍ଡର ଛୋଟନାଗ ପ୍ଲାଟୋ ଅରିଜିନେଟ୍ ହେଇଛି ଏବଂ ତାହା ଦୁଇଟା ଶଙ୍ଖ ଏବଂ କୋଏଲ ନଦୀ ମିଶ୍ରଣରେ, ଯାହାକି ରାଉରକେଲା ବେଦବ୍ୟାସଠାରେ ମିଶିକି ବ୍ରାହ୍ମଣୀ ନଦୀ ଅରିଜିନେଟ୍ ହେଲା କହିପାରିବା ଆମେ। ତ ବ୍ରାହ୍ମଣୀ ନଦୀରେ ଆମେ ଡ୍ୟାମ୍ ତିଆରି କଲେ ରେଙ୍ଗାଲି ଡ୍ୟାମ୍, ଯାହାକି ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ଏବଂ ଯେଉଁ ବ୍ରାହ୍ମଣୀ ନଦୀ ପ୍ରବେଶ କରିଛି ବା ପଡ଼ିଛି କେଉଁଠି? ବେ ଅଫ୍ ବେଙ୍ଗଲରେ, ମାନେ ବଙ୍ଗୋପସାଗରରେ। ବୁଝିଗଲା? ଏବେ ଆସନ୍ତୁ ମହାନଦୀ ଉପରେ ଜାଣିବା କେତେଟା ପ୍ରଶ୍ନ। ଏବେ ଆମେ ମହାନଦୀ ଉପରେ କେତେଟା ପ୍ରଶ୍ନ ଜାଣିବା। ମହାନଦୀ କେଉଁଠି ଅରିଜିନେଟ୍ ହେଲା? ଅପସନ୍ ଏ ଶିମିଳିପାଳ ପର୍ବତ, option B Chotanagpur plateau Chhattisgarh, option C Nilgiri ପର୍ବତ, ଅପସନ୍ ଡି ମୟୂରଭଞ୍ଜ ପର୍ବତ। ଏହାର ସଠିକ୍ ଉତ୍ତର ଅପସନ୍ ବି ଛୋଟନାଗପୁର ପ୍ଲାଟୋ ଛତିଶଗଡ଼। ଦେଖନ୍ତୁ, ମହାନଦୀ ଅରିଜିନେଟ୍ ହେଲା ଯଦି ପଚରାଯାଏ ପରୀକ୍ଷାରେ, ମନେ ରଖିଥିବେ ଛତିଶଗଡ଼ର ଧମତରୀ ଜିଲ୍ଲାର ସିୱାକା ମାଉଣ୍ଟେନରୁ। ବୁଝିହେଲା? ତ ଛତିଶଗଡ଼ର ଧମତରୀ ଜିଲ୍ଲାର ସିୱାକା ମାଉଣ୍ଟେନରୁ ମହାନଦୀ ଅରିଜିନେଟ୍ ହେଇଛି। ମହାନଦୀ କେଉଁ ଦୁଇ ରାଜ୍ୟ ମଧ୍ୟରେ ପ୍ରବାହିତ ହୋଇଛି ବା ମହାନଦୀ କେଉଁ ଦୁଇଟା ରାଜ୍ୟ ଦେଇ ପ୍ରବାହିତ ହୋଇଛି? Option A Chhattisgarh Odisha, option B Odisha ଏବଂ ଝାଡ଼ଖଣ୍ଡ, option C Odisha Paschimbanga, option D Chhattisgarh Andhra Pradesh. ଏହାର ସଠିକ୍ ଉତ୍ତର ଅପସନ୍ ଏ ଛତିଶଗଡ଼ ଏବଂ ଓଡ଼ିଶା। ଛତିଶଗଡ଼ ଏବଂ ଓଡ଼ିଶା ଦେଇକି ମହାନଦୀ ଯାଇକି ବେ ଅଫ୍ ବେଙ୍ଗଲରେ ପ୍ରବେଶ କରିଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ମହାନଦୀ ଉପରେ ନିର୍ମିତ ବିଶ୍ୱ ପ୍ରସିଦ୍ଧ ବନ୍ଧର ନାମ କ'ଣ? ଅପସନ୍ ଏ ରେଙ୍ଗାଲି ବନ୍ଧ, ଅପସନ୍ ବି ହୀରାକୁଦ ବନ୍ଧ, ଅପସନ୍ ସି ବାଲିଆ ବନ୍ଧ, ଅପସନ୍ ଡି ଦେବାଳା ବନ୍ଧ। ଏହାର ସଠିକ୍ ଉତ୍ତର ଅପସନ୍ ବି ହୀରାକୁଦ ବନ୍ଧ। ମହାନଦୀ ଉପରେ ଯେଉଁ ବନ୍ଧ ତିଆରି ହେଇଛି ତା ନାଁ ହେଉଛି ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? Option A Sambalpur, option B Jharsuguda, option C Sundargarh, option D Balangir. ଏହାର ସଠିକ୍ ଉତ୍ତର ଅପସନ୍ ଏ ସମ୍ବଲପୁର। ଯେଉଁ ହୀରାକୁଦ ନଦୀ ବନ୍ଧ ରହିଲା ତାହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ମହାନଦୀର ଲମ୍ବ କେତେ? Option A 600 kilometre, option B 700 kilometre, option C 851 kilometre, option D 900 kilometre. ଏହାର ସଠିକ୍ ଉତ୍ତର ଅପସନ୍ ସି 885 କିଲୋମିଟର। ଆଜିର ଶେଷ ପ୍ରଶ୍ନ, ମହାନଦୀ କେଉଁ ସମୁଦ୍ରରେ ପ୍ରବେଶ କରେ? ଅପସନ୍ ଏ ଆରବ ସାଗର, ଅପସନ୍ ବି ବଙ୍ଗୋପସାଗର, ଅପସନ୍ ସି ହିମସାଗର, ଅପସନ୍ ଡି ନୀଳସାଗର। ଏହି ପ୍ରଶ୍ନର ଏନ୍ସର୍ଟି ଆପଣ କମେଣ୍ଟ ବକ୍ସରେ ନିହାତି ଭାବରେ ଦେବେ। ଇଏ ଥିଲା ମହାନଦୀ ଏବଂ ବ୍ରାହ୍ମଣୀ ନଦୀ ଉପରେ କେତୋଟି MCQ model, ଯାହା ଏକ୍ଜାମ୍ ଇଣ୍ଟରଭ୍ୟୁରେ ଇମ୍ପୋର୍ଟାଣ୍ଟ ରହିଛି, ସେଇ ଟାଇପ୍ର କ୍ୱେଶ୍ଚନ୍। ଦେଖନ୍ତୁ, ଆମେ ପ୍ରଥମେ ପଢ଼ିଲେ ବୈତରଣୀ, ସରି, ବ୍ରାହ୍ମଣୀ ନଦୀ, ଯିଏକି ଝାଡ଼ଖଣ୍ଡ ଛୋଟନାଗପୁର ପ୍ଲାଟୋ ଅରିଜିନେଟ୍ ହେଲା ଏବଂ ଶଙ୍ଖ କୋଏଲ ଓଡ଼ିଶାରେ ମିଶିକି ବୈତରଣୀ ନଦୀ, ସରି, ବ୍ରାହ୍ମଣୀ ଅରିଜିନେଟ୍ ହେଲା। ଯଦି ମହାନଦୀ ବିଷୟରେ ଜାଣିବା ଆମେ ନା, ମହାନଦୀ ଛତିଶଗଡ଼ର ଧମତରୀ ଜିଲ୍ଲାର ସିୱାକା ମାଉଣ୍ଟେନ୍ ଅରିଜିନେଟ୍ ହେଲା, ହେଇକି ଯାଇ ବି ବେ ଅଫ୍ ବେଙ୍ଗଲରେ ପଡ଼ିଲା ଏବଂ ତାପରେ ଯେଉଁ ନଦୀ ଆମେ ତିଆରି କଲେ, ଯେଉଁ ବନ୍ଧ, ତା ନାମ ହେଲା ହୀରାକୁଦ ବନ୍ଧ, ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବୁଝିହେଲା? ତ ଇଏ ଥିଲା ବ୍ରାହ୍ମଣୀ ଏବଂ ମହାନଦୀ ଉପରେ କେତେଟା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।